ରକ୍ତଦାନ ମହାପୁଣ୍ୟ, ଏହି କଥାକୁ ନେଇକି ଅନେକ ସ୍ଥାନରେ ଅଭାବୀ ରକ୍ତର ପୂରଣ ପାଇଁ ଆଗରୁ ହୋଇ ଆସନ୍ତି ଅନେକ ସଂଗଠନ। ହେଲେ ପୁରୁଷ ତୁଳନାରେ ମହିଳାଙ୍କର ସବୁ ଜାଗାରେ ଦେଖାଯାଏ କମ୍। କିନ୍ତୁ ଆଜିର ବିଶ୍ୱ ମହିଳା ଦିବସରେ ଏଭଳି ଏକ ମହିଳା ସଂଗଠନ ରହିଛନ୍ତି, ନିଜେ ରକ୍ତଦାନର ଆୟୋଜନ କରିବା ସହିତ ନିଜେ ଦେଉଛନ୍ତି ରକ୍ତ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଆମେ ବର୍ତ୍ତମାନ ସେମାନଙ୍କ ପାଖରେ ଅଛୁ। କିଏ ତ ରକ୍ତ ଦେବାରେ ବ୍ୟସ୍ତ ଅଛନ୍ତି, ତ କିଏ ଧାଡ଼ି ବାନ୍ଧିକି ରହିଛନ୍ତି, ତ କିଏ ରକ୍ତ ଦେଇସାରି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ଅନ୍ୟମାନଙ୍କୁ ସହଯୋଗ କରୁଛନ୍ତି। ଏଭଳି ଏକ ଛବି ନିଶ୍ଚିତ ରୂପରେ ବିରଳ ରହିପାରେ କୋରାପୁଟ ଜିଲ୍ଲାରେ, କିନ୍ତୁ ନିଶ୍ଚିତ ରୂପରେ ଆମେ କହିପାରିବା ମହିଳାମାନଙ୍କର ଆଜିର ଦିନରେ ସମାଜ ପାଇଁ କିଛି କରିବାର ଯେଉଁ ଅଭିପ୍ରାୟ ସେମାନେ ରଖିଛନ୍ତି, ଆଶା ବାନ୍ଧି ରଖିଛନ୍ତି, ତାହା କିଭଳି ପୂରଣ ହେବ ତାହା ଏକ ଉଦାହରଣ ସୃଷ୍ଟି କରୁଛନ୍ତି। ନିଶ୍ଚିତ ରୂପରେ ସକାଳୁ ସେମାନଙ୍କର 40ରୁ ଅଧିକା ମହିଳା ବର୍ତ୍ତମାନ ଏବେ ରକ୍ତ ଦେଇସାରିଲା ପରେ ଆଉ କେତେ ଜଣ ଅପେକ୍ଷାରେ ରହିଛନ୍ତି। ଆଉ ଏସବୁ ମହିଳାମାନଙ୍କ ଭିତରୁ କିଏ ରହିଛନ୍ତି ଡାକ୍ତର ଫ୍ୟାମିଲିର, ତ କିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କିଏ ବ୍ୟବସାୟୀ, ତ କିଏ ଶିକ୍ଷକ। ନିଶ୍ଚିତ ରୂପରେ ଏଭଳି ଏକ ଛବି ସମାଜ ପାଇଁ ଉଦାହରଣ ସୃଷ୍ଟି କରୁଛି। ଆମେ ସେମାନଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ଆଶା ନେଇକି ସେମାନେ ଆସିଥିଲେ। ଅନେକ ସମୟରେ ଆମେ ଦେଖୁଛେ ପୁରୁଷ ତୁଳନାରେ ମହିଳାଙ୍କର କମ୍, କିନ୍ତୁ ସେମାନଙ୍କ ପାଖରେ ରକ୍ତର ଅଭାବ ସବୁବେଳେ ରହିଥାଏ ବୋଲି ମଧ୍ୟ ଚର୍ଚ୍ଚା ହୁଏ। କିନ୍ତୁ ଏହାର ସତ୍ତ୍ୱେ ମଧ୍ୟ ସେମାନେ ଯେଭଳି ସାମ୍ନାକୁ ଆସି ଆଜିର ଦିନରେ ରକ୍ତଦାନ ଦେଇ ନିଜର ଏକ ପରିଚୟ ସୃଷ୍ଟି କରିବା ପାଇଁ ଯେଉଁ ଆଶା ବାନ୍ଧୁଛନ୍ତି, ସେମାନଙ୍କ ସହିତ ଆମେ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଆପଣ ମଧ୍ୟ ହାତରେ ରକ୍ତ ଦେଇସାରିଲେଣି, ଏଭଳି ଏକ ଚିତ୍ର ମଧ୍ୟ ରହିଛି। ଆଜିର ଦିନକୁ ଆପଣମାନେ କିଭଳି ବାଛିଲେ, କ'ଣ ଆଶା ନେଇକି ସବୁ ଆସୁଛନ୍ତି?
ଆଜି ବିଶ୍ୱ ମହିଳା ଦିବସ। ମହିଳା ଦିବସ ଅବସରରେ ଆମେ ଏକ ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଆଉ ଏଥିରେ ନିଶ୍ଚିତ ଭାବରେ ସଫଳ ହେଇଛୁ, କାରଣ 40 ୟୁନିଟ୍ରୁ ଅଧିକ ଧରି ଆମେ ବର୍ତ୍ତମାନ ରକ୍ତ ସଂଗ୍ରହ କରିସାରିଲୁଣି। ଆହୁରି ଅନେକ ମହିଳା ଆମର ଭଉଣୀମାନେ ସବୁ ଅଛନ୍ତି, ଯେଉଁମାନେ କି ରକ୍ତଦାନ କରିବା ପାଇଁ ଆଗ୍ରହୀ ସ୍ୱେଚ୍ଛାକୃତ ଭାବରେ। ଯେହେତୁ ମହିଳାମାନଙ୍କର ଦିବସ ଆଜି, ଆମେ ଚାହିଁଲୁ ରକ୍ତର ଅଭାବ ନେଇକି ଯେଉଁ ଅସୁବିଧା ଗୁଡ଼ାକ ଘଟୁଛି, ଏମିତିକି ଜୀବନ ବି ଚାଲିଯାଉଛି, ସେଇ କ୍ଷେତ୍ରରେ ଆମର ବି କିଛି ସହଯୋଗ ରହୁ। ଏମିତି କିଛି ଅନ୍ଧବିଶ୍ୱାସ ବି ଆମ ପାଖରେ ରହିଛି ବା ଭୁଲ ଧାରଣା ବି ରହିଛି ଯେ ମହିଳାମାନଙ୍କର ସାଧାରଣତଃ ରକ୍ତ ନଥାଏ, କିନ୍ତୁ ତାହା ନୁହେଁ। ଯଦିଓ ଆମମାନଙ୍କ ପାଖରେ ତାର ମାତ୍ରା ଟିକେ କମ୍ ରହିଥାଏ, ତଥାପି ଆମେ ଯଦି ରକ୍ତ ପ୍ରଦାନ କରିବା କିଛି ଅସୁବିଧା ହେବନି, କାରଣ ୱାନ୍ସ ଆମେ ରକ୍ତ ଦେଲା ପରେ ତାପରେ ନୂଆ ରକ୍ତ ହିଁ ତିଆରି ହୁଏ।
ମ୍ୟାଡ଼ାମ୍, ଆପଣ ଦେଲେଣି?
ମୁଁ ଅପେକ୍ଷାରେ ଅଛି, ଦେବି ଏବେ।
ଭୟ ଲାଗୁଛି କିଛି ରକ୍ତ ଦେବା?
ନା, ସେକେଣ୍ଡ ଟାଇମ୍ ଦେବି ଏବେ।
ନିଶ୍ଚିତ ରୂପରେ ସେକେଣ୍ଡ ଟାଇମ୍ ଦେବେ, କାହା ପାଖରେ ଭୟ ନାହିଁ। ଏଇ ସଂସ୍ଥା ଯେଉଁମାନେ ଏଇ ଯେଉଁ ସଂଗଠନ କରିଛନ୍ତି, ତାର ଦାୟିତ୍ୱ ଯେଉଁମାନେ ନିଭାଉଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା। क्या मैडम, क्या बोलना चाहेंगे? फिलहाल आपका पास जितना भी लेडीज़ है, कितना हो गया, कितना बाकी है, कैसे देख रहे हैं?
आज इंटरनेशनल वुमेंस डे के दिन मुझे बहुत अच्छा लग रहा है कि हम लोग एक सोशल एक्टिविटी कर रहे हैं, वो भी ब्लड डोनेशन जैसा, जिससे है ना बहुत जीवन मिलेगा। और ऑलमोस्ट 40 यूनिट्स कलेक्ट हो चुके और उम्मीद है कि 20 और हो जाएगा। तो सब लोग यहाँ पे प्रोफेशन में हैं, लेकिन अपने बिजी शेड्यूल से सब लोग यहाँ आए हैं, लेडीज़ लोग दे रहे हैं, हमें बहुत अच्छा लग रहा है। धन्यवाद।
ନିଶ୍ଚିତ ରୂପରେ ସମସ୍ତେ ବ୍ୟସ୍ତତା ଭିତରେ ସମୟ ଅତିବାହିତ କରୁଛନ୍ତି, ତାର ଭିତରୁ ସମୟ ବାହାର କରି ମଧ୍ୟ ରକ୍ତ ଦେବା ପାଇଁ ଆସିଛନ୍ତି। ଆମ ସହିତ ଜଣେ ଏଇଠି ମହିଳା ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। କ'ଣ ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ସୁଦ୍ଧା ଶୋଇଛନ୍ତି, ରକ୍ତ ବି ଦେଉଛନ୍ତି, କ'ଣ କହିବେ, କେମିତି ଲାଗୁଛି, କ'ଣ ଫିଲ୍ କରୁଛନ୍ତି?
ଆକ୍ଚୁଆଲି ଆଜି ଏଇ ଓମେନ୍ସ ଡେ ଦିନ ସେବା ୱିଙ୍ଗସ୍ ଲେଡ଼ିଜ୍ ଗ୍ରୁପ୍ର ଯେଉଁ ମୋତେ ଇନଫର୍ମେସନ୍ ଦେଲେ ରକ୍ତଦାନ କରିବା ପାଇଁ, ମୁଁ ଆଜି କରିକି ବହୁତ ବହୁତ ମାନେ ଗର୍ବ ଫିଲ୍ କରୁଛି। ଆଣ୍ଡ ବହୁତ ମାନେ ନୋବୁଲ୍ ୱାର୍କ ଏଇଟା। ଏ ଜେନେରାଲି ଥାଏ ଜେଣ୍ଟସ୍ ମାନେ ଏସବୁ କରନ୍ତି, ଲେଡ଼ିସ୍ ମାନେ କିଛି କରିପାରିବେନି। ଲେଡ଼ିସ୍ ମାନଙ୍କର ସେଇ ଜିନିଷଟା ଟିକେ ଭୁଲ ବୋଲି ଇଏ କରିକି ପ୍ରୁଫ୍ କରିକି ଆଜି ଆମେ ନିଜକୁ ବହୁତ ମାନେ ଗର୍ବ ଫିଲ୍ କରୁଛୁ ସାର୍।
ନିଶ୍ଚିତ ରୂପରେ ପୁରୁଷମାନେ କରୁଥିଲେ, ମହିଳାମାନେ କାହିଁକି କରିପାରିବେନି, ତାହା ପ୍ରମାଣ କରିବା ପାଇଁ ଆଜି ସେ ଆଗଭରକି ଆସିଛନ୍ତି, ଆମ ସହିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଯେ ରକ୍ତ ବାହାର କରିଦେଲେ ପୁରା ଦୁର୍ବଳ ହେଇଯାଆନ୍ତି, ଆଉ ଲେଡ଼ିଜ୍ଙ୍କ ପାଖରେ ଏହା ସମ୍ଭବପର ହେଇନଥାଏ। ଆପଣଙ୍କୁ କେମିତି ଲାଗିଲା? ହାତରେ ଗୋଟେ ମେଡ଼ାଲ ବି ଧରିଛନ୍ତି ଓ ସାର୍ଟିଫିକେଟ୍ ଧରିଛନ୍ତି, ଆପଣ କେତେ ପରିମାଣରେ ଦେଲେଣି? କିଏ କିଏ କାହାକୁ କାହାକୁ ଧରିକି ଆସିଥିଲେ ସାଥିରେ?
ମୁଁ ମୋ ହଜବେଣ୍ଡ ସାଙ୍ଗେ ଆସିଥିଲି। ଆଉ ଏଇଟା ମୁଁ ଥର୍ଡ଼ ଟାଇମ୍ ବ୍ଲଡ଼ ଡୋନେଟ୍ କରୁଛି। ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି, କିଛି ମୋତେ ମାନେ ଦୁର୍ବଳତା ଫିଲ୍ ହେଉନି, କିଛି ନାହିଁ। ଆଉ ବହୁତ ଭଲ ଲାଗୁଛି, ବହୁତ ନୋବଲ୍ କଜ୍ ଏଇଟା ଗୋଟେ। ଆଉ ଆଣ୍ଟି ଏଇଟା 75 ଇୟର୍ସ ଅଛନ୍ତି, 78 ଇୟର୍ସ ଅଛନ୍ତି, ତାଙ୍କୁ ଦେଖିକି ମୋତେ ଆହୁରି ଏନକରେଜ୍ ଫିଲ୍ ହେଲା ଆଉ ବହୁତ ଭଲ ଲାଗିଲା।
ଯେତେବେଳେ ଛୁଞ୍ଚି ଦିଆହେଉଛି, ଲଗାଉଛି ଦେହରେ, କେମିତି ଲାଗୁଛି?
କିଛି ଲାଗୁନି, ଭଲ ଲାଗୁଛି। ମୁଁ ତ ସମସ୍ତଙ୍କୁ କହିବି କି ଆଗକୁ ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ, ବହୁତ ହି ନୋବଲ୍ କଜ୍ ଏଇଟା। ଆଉ ବ୍ଲଡ଼ ଡୋନେଟ୍, ରକ୍ତଦାନ ଜୀବନ ଦାନ। ତ ସମସ୍ତେ ମୁଁ ଆକୁ ସମସ୍ତଙ୍କୁ କହିବି କି ଆସନ୍ତୁ, ଆଗକୁ ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ।
ନିଶ୍ଚିତ ରୂପରେ ଆମେ ସମସ୍ତଙ୍କ ପାଖରୁ କଥା ଶୁଣିଲେ ଯେ ସମସ୍ତେ ଖୁସିରେ ଅଛନ୍ତି ଓ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଆଗକୁ ଆସନ୍ତୁ ଏବଂ ରକ୍ତ ଦିଅନ୍ତୁ। କିନ୍ତୁ ଏହି ରକ୍ତଦାନ ସଞ୍ଚାଳନ ପାଇଁ ମେଡ଼ିକାଲ ବିଭାଗର ମଧ୍ୟ ହସ୍ତକ୍ଷେପ ରହିଛି ଏବଂ ସହଯୋଗ ରହିଛି। ଆମ ସହିତ ଏଇ ମେଡ଼ିକାଲ ବିଭାଗ କର୍ମଚାରୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା ଯେ କ'ଣ ବର୍ତ୍ତମାନ ସୁଦ୍ଧା କେତେ ଜଣ ସବୁ ଦେଲେଣି। ଆପଣମାନେ ଏଇ ଯେଉଁ ମହିଳାମାନେ ଆରେଞ୍ଜ କରୁଛନ୍ତି, ସବୁବେଳେ ପୁରୁଷମାନଙ୍କ ପାଖରେ ଆପଣମାନେ ଯାଉଥିଲେ, ରକ୍ତ ବାହାର କରୁଥିଲେ, ଆଜି ମହିଳାଙ୍କ ଠାରୁ ମହିଳା ଶୋଷଣ କରୁଛନ୍ତି ରକ୍ତ, କେମିତି ଲାଗୁଛି, କ'ଣ ଫିଲ୍ କରୁଛନ୍ତି ଆପଣମାନେ?
ଆଜି ହେଉଛି ୱାର୍ଲଡ଼ ଓମେନ୍ସ ଡେ। ଆଉ ମୁଁ ତ ସବୁବେଳେ ମାନେ ଜେଣ୍ଟସ୍ ବ୍ଲଡ଼ ଡୋନେଟ୍ କରନ୍ତି ସେଇ କ୍ୟାମ୍ପ ଯାଏ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଯେଉଁଠିକି ଓନ୍ଲି ମହିଳାମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି। ଏପର୍ଯ୍ୟନ୍ତ 40 ୟୁନିଟ୍ କଲେକ୍ସନ୍ ହେଇସାରିଲାଣି, ଆଉ ବାକି ଅଛନ୍ତି ଲେଡ଼ିସ୍ ମାନେ ଦେବେ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ଲେଡ଼ିସ୍ ମାନେ ଏତେ ମାନେ ଆଗଭର ହେଇକି ସବୁ କିଛି କାମ କରୁଛନ୍ତି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପରେ ସମସ୍ତଙ୍କର ସେଇ ଗୋଟିଏ କଥା, ଲେଡ଼ିସ୍ ମାନେ ଆଗଭର ହେଇକି ଆସିଛନ୍ତି ଏବଂ ରକ୍ତ ଦେଇଛନ୍ତି। ସମସ୍ତଙ୍କ ପାଖରେ ଏଭଳି ଏକ ପ୍ରୟାସ ଆଗକୁ ମଧ୍ୟ ଜାରି ରହୁ ଆଉ ଏହା ଏକ ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିବ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।